ତାର ମା ଏଇଟା କାନ୍ଦି କାନ୍ଦି କରି କହୁଛେ, ଚିନୁ ମାରି ଦେଇଥିବା, ଧମକ ଦେଇଥିଲା ମାରିବି ବୋଲିକିରି।
ଏମିତି ଦୁଶ୍ମନ କଲେ ଜୀବନରେ ମାରିଦେଲେ। ମତେ ଛାଡ଼ି ଦିଅ। କିଏ ମାରିଦେଲା? ମତେ କିଏ ଗୋଟେ କି ନାଇଁ କହିବା।
ଫଟୋ ଗୁଡ଼ା ଅଛି।
ମତେ ଛାଡ଼ି ଦିଅ ତାଙ୍କର ପାଖକୁ। ବାବୁ, ଛାଡ଼ ମତେ, ମତେ ଛାଡ଼ି ଦିଅ ତାଙ୍କର ପାଖକୁ। ଇହାଦେ ଆସ ବୋଲି କହିଲେ ମତେ ଇହାଦେ ଆଉଛେ। କାଁ ହେଲା ଯେ ମୋର୍ ପଇସା ନେଇ ଦେବା, ତତେ ମାରିଦେବି ମାଇଆ ବୋଲେ ଧମକେଇଥିଲା। ମୋର୍ ପୁଅକୁ ଦିନେ ଛେକିକି ବାଟରେ ବୋଲୁଥିଲା କି ତୋର ବାପାକୁ ଚୁନୁ ଆର୍ ବୋଇଲା କି ତୋର ବାପାକୁ ପିଟିଦେମି, ମାରିଦେମି, କେନ୍ ଆଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା। ଇ କଥା ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଲି ନାଇଁ ଯ ଘରକେ ବୋଲି ଯେ, ନାଇଁ ଯ କେନ୍ ଆଡ଼େ ବୋଲି ଯେ, ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ। ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇଛେ।
ପଇସା ଲାଗିଥିଲେ?
ସେ ନାଇଁ ଲାଗି ପଇସା ସେମାନଙ୍କୁ।
ଚୁନୁ କାଏଁ ଲାଗି ଧମକି ଦଉଥିଲା?
ଚିନୁ କିଏ ମାରି ବୋଲୁଥିଲା?
ଚିନୁ ସୋନୁ କିଏ ଯେ ରାମେଶ୍ୱର ନଗରର। ସେ ବୋଇଲେ କି ସେମାନେ କାହା କାହାନୁ ପରେ ପଇସା କରିଦେଇଥିଲେ, ତାର ବାପା ନାଇଁ ଆଣି ସେ ଲଗେଇ ହେଇଥିଲେ ହେଲା, ତାଙ୍କୁ ଉଧାର ଧାର ସେମାନେ କନ୍ତ୍ରିଆ ଦେସନ୍ ଯେ ସେମାନେ ପରେ ଆଣି ଦେଇଥିଲେ ପଇସା ଯେ ସେ ପଇସା କେତେ ଦିନ ହେଲାନ ମୁଇଁ ବି ସେ କଥା ନାଇଁ ଜାଣି। ଆମର ଘରକେ ଦିନେ ଆଇଲେ, ଧମକି ଦେଲେ ମତେ, ବୋଲେ କି ଦେଖ ଏନ୍ତା ଏନ୍ତା କଥା ହେଇଛେ ବୋଲେ। ମୁଇଁ ବୋଲେ ଦେଲା ବେଳକେ ଜାଣିଛୁ ଆମେ ତ ନାଇଁ ଜାଣି, ଏବେ କହି ଯାଉଛ ବୋଲି ଯେ ଘରକେ ନେଲେ ଆମର ବାବୁକୁ ଡାକିକି ମୋର ପୁଅକୁ ଦିନେ ବୋଇଲେ କି ରାମେଶ୍ୱର ନଗର ସେ ଚୁନୁ ବାଟେ ଦେଖିଲେ, ବୋଇଲେ କି ମାରିମୁ ତୋର ବାପାକେ, ପିଟମି ମାରମି, ଆର୍ ତୋର ବାପା କାହିଁ ଅଛି ଲୁକିଛେ ଯେ ନାଇଁ ଦିଶବା ବୋଇଲେ। ଆଜି ଇହାଦେ ସକାଳୁ ଗଲେ ଘରକେ ଆର୍ ବୋଇଲେ କି ମୁଇଁ ଆସୁଛେ ବୋଇଲେ, ଆସବାର ମାଡ଼େ ଏନ୍ତା କରିଦେଇଛନ୍।